ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କର ମୁଣ୍ଡବିନ୍ଧା ହେଉଥାଏ ଏବଂ ଏହା ଭଲ ହେଉନଥାଏ, ତେବେ ଗୋଲମରିଚକୁ ନିଆଁରେ ପୋଡ଼ି ତାର ଧୂଆଁକୁ ନାକ ବାଟେ ନିଶ୍ୱାସ ଆକାରରେ ନିଅନ୍ତୁ। ଏହା କଲେ ଆପଣଙ୍କର ମୁଣ୍ଡବିନ୍ଧା ରୋଗ ତୁରନ୍ତ ଭଲ ହୋଇଥାଏ। ମନେ ରଖନ୍ତୁ, ଗୋଲମରିଚ, ଶୁଣ୍ଠି ଓ ପିପଳିକୁ ଏକତ୍ର ଗୁଣ୍ଡ କରି ତାକୁ ସୋରିଷ ତେଲରେ ମିଶାଇ ଦିନକୁ ଦୁଇଥର ସେବନ କଲେ ଗର୍ଭବତୀ ମହିଳାମାନଙ୍କର ପ୍ରସବ ପରର ଯନ୍ତ୍ରଣା କମ୍ ହୋଇଥାଏ ଏବଂ ସେମାନଙ୍କୁ ଆରାମ ମଧ୍ୟ ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଦାନ୍ତ ରୋଗ ଭଲ ହେଉନଥାଏ, ତେବେ ଗୋଲମରିଚ ସହିତ କିଛି ଲୁଣ ମିଶାଇ ଦାନ୍ତରେ ଘଷନ୍ତୁ। ଏହା କଲେ ଦେଖିବେ ଆପଣଙ୍କ ଦାନ୍ତ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଅତ୍ୟଧିକ ଶୂଳା ଝାଡ଼ା ହେଉଥାଏ, ତେବେ ସେମାନେ ଗୋଲମରିଚ ଗୁଣ୍ଡକୁ ପାଣି ସହିତ ମିଶାଇ କିଛି ଦିନ ସେବନ କରନ୍ତୁ। ଏହା କଲେ ଅତିଶୟ ଶୂଳା ଝାଡ଼ା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର କାଶ ହେଉଥାଏ, ତେବେ ଗୋଲମରିଚ ଗୁଣ୍ଡ ସହିତ ମହୁ ମିଶାଇ କିଛି ଦିନ ସେବନ କରନ୍ତୁ। ଏହା କଲେ ଆପଣଙ୍କର ଶୁଖିଲା କାଶ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ଗଳାରେ କିଛି ସଂକ୍ରମଣ କିମ୍ବା ଇନଫେକ୍ସନ୍ ହେଇଥାଏ, ତେବେ ମନେ ରଖନ୍ତୁ, ଉଷୁମ ପାଣିରେ ଗୋଲମରିଚକୁ ଫୁଟାଇ ଏଥିରେ କୁଳୁକୁଜା କରନ୍ତୁ। ଏପରି କଲେ ଆପଣଙ୍କ ଗଳାରେ ସଂକ୍ରମଣ ଭଲ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ମୁଣ୍ଡରୁ ଚୁଟି ଉପୁଡ଼ୁଥାଏ, ତେବେ ଗୋଲମରିଚ ସହିତ ପିଆଜ ଓ ଲୁଣକୁ ବାଟି ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଏହା କଲେ ଆପଣଙ୍କ ମୁଣ୍ଡରୁ ଚୁଟି ଝଡ଼ିବା ସମସ୍ୟା ବନ୍ଦ ହୋଇଥାଏ ଏବଂ ନୂତନ ଚୁଟି ମଧ୍ୟ ଉଠିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଅଣ୍ଟା ବିନ୍ଧା କିମ୍ବା ଦରଜ ହେଉଥାଏ, ତେବେ 7ଟି ଗୋଲମରିଚ ସହିତ ଗଙ୍ଗଶିଉଳି ପତ୍ରକୁ ବାଟି ଦିନକୁ 3 ଥର ଏବଂ 3 ଦିନ ପର୍ଯ୍ୟନ୍ତ ସେବନ କଲେ ଆପଣଙ୍କ ଅଣ୍ଟା ବିନ୍ଧା କିମ୍ବା ଦରଜ ଭଲ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କର ନିୟମିତ ଖାଦ୍ୟରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା ପରିବର୍ତ୍ତେ ଗୋଲମରିଚ ଗୁଣ୍ଡ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଶରୀର ରୋଗମୁକ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ଯାଦୁ ଭଲ ହେଉନଥାଏ, ତେବେ ଗୋଲମରିଚକୁ ପାଣିରେ ବାଟି ସେହି ଯାଦୁରେ ଲଗାଇଲେ ଆପଣଙ୍କ ଦେହର ଯାଦୁ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ରାତ୍ରି ସମୟରେ ନିଦ ହେଉନଥାଏ ଏବଂ ଆପଣଙ୍କୁ ଅନିଦ୍ରା ଦୋଷ ରହିଥାଏ, ତେବେ ଏହାକୁ ଦୂର କରିବା ପାଇଁ ହେଲେ ପାଟିର ଲାଳରେ ଗୋଲମରିଚକୁ ଘୋରି ଆଖିରେ ଅଞ୍ଜନ ପରି ଲଗାନ୍ତୁ। ଏହା କଲେ ଆପଣଙ୍କର ଅନିଦ୍ରା ଦୋଷ ନିବାରଣ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ରାତ୍ରି ସମୟରେ କିଛି ଦେଖାଯାଉନଥାଏ କିମ୍ବା ଅନ୍ଧାରକଣା ରୋଗ ରହିଥାଏ, ତେବେ ଦହିରେ ଗୋଲମରିଚକୁ ଘୋରି ଆଖିରେ ଅଞ୍ଜନ ପରି ଲଗାନ୍ତୁ। ଏହା କଲେ ଆପଣଙ୍କ ଆଖିର ଅନ୍ଧାରକଣା ରୋଗ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ପକ୍ଷାଘାତ ରୋଗୀ ନିଜର ରୋଗକୁ ଦୂର କରିବା ପାଇଁ ଚାହାନ୍ତି, ତେବେ ପାରା ନଣ୍ଡି ସହିତ ଗୋଲମରିଚ ଗୁଣ୍ଡକୁ ସମାନ ପରିମାଣରେ ମିଶାଇ 4 ଗ୍ରାମ ଦିନକୁ ଦୁଇଥର ସେବନ କରନ୍ତୁ। ଏହା କଲେ ପକ୍ଷାଘାତ ଭଳି ମାରାତ୍ମକ ରୋଗ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ ବ୍ରଣ, ବଥ, ବାଳମୂଳିଆ କିମ୍ବା କାଖଗୋଲି ରୋଗ ହୋଇଥାଏ, ତେବେ ପଦ୍ମଫୁଲର ପାଖୁଡ଼ାକୁ ପାଣିରେ ବାଟି ସେଥିରେ ଲେପ ଦିଅନ୍ତୁ। ଏହା କଲେ ଏହି ରୋଗଗୁଡ଼ିକ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ମନେ ରଖନ୍ତୁ, ଗୋଟିଏ ପାତ୍ରରେ ପଦ୍ମଫୁଲ ସହିତ ପାଣିକୁ ଗୋଟିଏ ଦିନ ରଖି ସେହି ପାଣିରେ ଯଦି ଆପଣ ଆଖି ଧୁଅନ୍ତି, ତେବେ ଆଖି ରୋଗ ସମ୍ପୂର୍ଣ୍ଣ ରୂପେ ନିବାରଣ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପଦ୍ମଫୁଲର କେଶରକୁ ବାଟି ବସନ୍ତ ରୋଗୀମାନେ କିମ୍ବା ମିଳିମିଳା ରୋଗୀମାନେ ଯଦି ସେମାନଙ୍କ ଦେହରେ ମାରନ୍ତି, ତେବେ ସେମାନଙ୍କୁ ଏହି ରୋଗରୁ ଖୁବ୍ ଶୀଘ୍ର ଉପଶମ ମିଳିଥାଏ। ମନେ ରଖନ୍ତୁ, ପଦ୍ମପତ୍ରକୁ ବାଟି ତାକୁ ସୋରିଷ ତେଲରେ ପାକ କରି ସମସ୍ତ ପ୍ରକାର ଚର୍ମ ରୋଗରେ ମାରିଲେ ଆପଣଙ୍କ ଶରୀର ସୁସ୍ଥ ରହିବା ସହ ସମସ୍ତ ପ୍ରକାର ଚର୍ମ ରୋଗ ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କୁ ଅର୍ଶ ରୋଗ ଯୋଗୁଁ ଆପଣଙ୍କ ଝାଡ଼ାରେ ରକ୍ତ ପଡ଼ୁଥାଏ, ତେବେ ପଦ୍ମଫୁଲର କେଶର ସହିତ ଚିନି ଓ ଲହୁଣୀକୁ ବାଟି କିଛି ଦିନ ସେବନ କରନ୍ତୁ। ଏହା କଲେ ଆପଣଙ୍କ ଝାଡ଼ାରେ କେବେ ବି ରକ୍ତ ପଡ଼ିବ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ସମସ୍ୟା ଏବଂ ଅଶାନ୍ତି ଲାଗି ରହୁଥାଏ, ତେବେ ଗୋଟିଏ ପିତ୍ତଳ ଗିନାରେ କିଛି କର୍ପୂର ସହିତ ଘିଅ ମିଶାଇ ରାତ୍ରିରେ ଶୋଇବା ବେଳେ ଜଳାଇ କରି ଶୁଅନ୍ତୁ। ଏହା କଲେ ଆପଣଙ୍କ ଗୃହର ଅଶାନ୍ତି ଦୂର ହେବା ସହ ଘରେ କେବେ ବି ଅର୍ଥ ଅଭାବ ଦେଖାଦିଏ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଗୃହରେ ଯଦି ପ୍ରତ୍ୟେକ ଦିନ ଝଗଡ଼ା ଲାଗୁଥାଏ, ତେବେ ମଙ୍ଗଳବାର ଦିନ ଭଗବାନ ଶ୍ରୀ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜଳାନ୍ତୁ। ଏହା କଲେ ଆପଣଙ୍କ ଘରେ କେବେ ବି ଝଗଡ଼ା ଲାଗିବ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ଗୃହରେ ଅଶାନ୍ତି ଓ ଧନକ୍ଷୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଆପଣଙ୍କ ଗୃହରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ମନେ ରଖନ୍ତୁ, ଘର ପାଖରେ ସର୍ବଦା ଲେମ୍ବୁ ଗଛଟିଏ ଲଗାଇଲେ ଏହା ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରର ଅଶୁଭ ଶକ୍ତି ଦୂର ହେବା ସହ ଘରେ କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଓ ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ। ମନେ ରଖନ୍ତୁ, ଯଦି ରାସ୍ତାରେ ଆପଣ ଯାଉଥିବା ସମୟରେ ଲେମ୍ବୁ କିମ୍ବା ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ କେବେ ବି ପାଦରେ ଛୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଯଦି ପରିବାରରେ ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ପଡ଼ୁନଥାଏ, ସର୍ବଦା ଝଗଡ଼ା ଲାଗି ରହୁଥାଏ, ତେବେ ଶୋଇବା ଘରେ କୌଣସି ଏକ ପାତ୍ରରେ ପାଣି ରଖି ସେଥିରେ ଗୋଟିଏ ଲେମ୍ବୁକୁ ଦୁଇ ଫାଳ କରି ପକାଇ ଶୁଅନ୍ତୁ। ଏହା କଲେ ଦେଖିବେ ଆପଣଙ୍କ ପତି ପତ୍ନୀଙ୍କ ସମ୍ପର୍କ ମଜବୁତ ହେବ। ମନେ ରଖନ୍ତୁ, ଯଦି ଆପଣ ରାତ୍ରିରେ ଖରାପ ସ୍ୱପ୍ନ କିମ୍ବା ଭୟଙ୍କର ସ୍ୱପ୍ନ ଦେଖୁଥାନ୍ତି, ତେବେ ଶୋଇବା ସମୟରେ ତକିଆ ତଳେ ଲେମ୍ବୁ ରଖି ଶୁଅନ୍ତୁ। ଏହା କଲେ ଆପଣଙ୍କୁ ବଡ଼ରୁ ବଡ଼ ଭୟଙ୍କର ସ୍ୱପ୍ନ ଆସିନଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦୋକାନରେ ଭଲ ବେପାର ହେଉନଥାଏ କିମ୍ବା ବେପାରରେ ଘାଟା ହେଉଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଚାରି ଭାଗ କରି କାଟି ଦିଅନ୍ତୁ। ଏହାପରେ ଏହି ଲେମ୍ବୁକୁ ନେଇ ଚାରି ଛକ ଥିବା ସ୍ଥାନରେ ଚାରି ଦିଗକୁ ପକାଇ ଦିଅନ୍ତୁ। ଏହା କଲେ ଆପଣଙ୍କ ଦୋକାନରେ ଭଲ ବେପାର ହେବ। ମନେ ରଖନ୍ତୁ, ଯଦି ଆପଣ କୌଣସି କାର୍ଯ୍ୟରେ ଗଲାବେଳେ ସେହି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତେବେ ଗୋଟିଏ ଲେମ୍ବୁରେ ଚାରୋଟି ଲବଙ୍ଗକୁ ଲଗାଇ ସାଙ୍ଗରେ ନେଇକରି ଯାଆନ୍ତୁ। ଏହା କଲେ ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଠାକୁରମାନଙ୍କ ଫଟୋ ସାମ୍ନାସାମ୍ନି ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଘର ଭିତରେ ସର୍ବଦା ଅଶାନ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷର ମୁଣ୍ଡ ଚୁଟି କୁଞ୍ଚୁ କୁଞ୍ଚୁ ହୋଇ ରହିଥାଏ, ସେମାନେ ସରଳ ମନା ଏବଂ ଜିଦିଆ ପ୍ରକୃତିର ହୋଇଥାନ୍ତି। ସେହିପରି ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚୁ କୁଞ୍ଚୁ ହୋଇ ରହିଥାଏ, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।